ଏଇ ଭିଡ଼ିଓଟି ସବୁ ଗୁରୁଜନ ମାନଙ୍କ ପାଇଁ। ଆପଣ ଘରକୁ ବୋହୂଟି ଆଣୁଛନ୍ତି, ବୋହୂଟି ଆଣିଲା ପରେ ଆପଣ ବୋହୂ ଭିତରୁ ଖାଲି ଦୋଷ ତ୍ରୁଟି ବାହାର କରୁଛନ୍ତି, ଆଉ ସେଇ ଦୋଷ ତ୍ରୁଟିକୁ ଏକାଠି କରିକି ଆପଣ ଆପଣଙ୍କର ବନ୍ଧୁବାନ୍ଧବ, ସାହି ପଡ଼ିଶା ମାନଙ୍କ ଆଗରେ ଗପୁଛନ୍ତି। ଆପଣ ଥରେ ବସିକି ଚିନ୍ତା କଲେ ତା ଦେହରୁ ଆପଣଙ୍କୁ କିଛି ମିଳୁଛି? କିଛି ବି ମିଳୁନି। କେବଳ ମିଳୁଛି କଣ ନା, ମୁଁ ଏମିତି କହିଲି, ମୁଁ ଭଲ ଶାଶୁ ହେଇପାରିବି, ମୁଁ ଭଲ ଶ୍ୱଶୁର ହେଇପାରିବି, ବା ମୁଁ ଅନ୍ୟ ଯାହା ବି ରିଲେସନ ଅଛି ମୁଁ ହେଇପାରିବି, କିନ୍ତୁ ସେ ବୋହୂଟିକୁ ମୁଁ ଖରାପ କରିଦେଲି। ଆରେ, ଆପଣ ନିଜ ବୋହୂ ନାଁରେ ଯାଇ ଗପୁଛନ୍ତି, ନିଜ ବୋହୂକୁ ଅନ୍ୟମାନଙ୍କ ଆଗରେ ଛୋଟ କରୁଛନ୍ତି। ଯଦି ଆପଣଙ୍କ ବୋହୂର କିଛି କାମରେ ତ୍ରୁଟି ରହିଯାଉଛି, ତାକୁ ସେଇଠି କୁହନ୍ତୁ, ନାଇଁ ଲୋ ମା, ଏ କାମଟା ଏମିତି ନାହିଁ, ସେମିତି କର, ସେ ଏଇଟା ତୋର ଏମିତି ଭୁଲ ହେଲା ଏ ଜାଗାରେ। ସେ ନିଶ୍ଚିନ୍ତ ସୁଧାରିବା ପାଇଁ ଚେଷ୍ଟା କରିବ ସିଏ, କାରଣ ସେ ଗୋଟେ ଝିଅ ଥାଏ। ବୋହୂ ହବାର କର୍ତ୍ତବ୍ୟ, ଦାୟିତ୍ୱ ବହୁତ କିଛି। ଗୋଟେ ଝିଅ ଯେତେବେଳେ ଝିଅ ଅବସ୍ଥାରେ ଥାଏ, ବୋହୂ ହେଇକି ଆସେ ନା, ସେ ବହୁତ ଡରିକି ଥାଏ, ତା ମନରେ ଅନେକ ଭୟ ଥାଏ। ଆଉ ତାକୁ ସେଇ ଟାଇମରେ ମେଣ୍ଟାଲି ପ୍ରେସର ଦବା, ତାକୁ କଷ୍ଟ ଦେଲା ଭଳି ବ୍ୟବହାର କରିବା, ତା ନାଁରେ ପାଞ୍ଚଟା ଲୋକଙ୍କ ଆଗରେ ଗପିବା। ଆଉ ସେଇ ପାଞ୍ଚଟା ଲୋକଙ୍କୁ ବି ଅନୁରୋଧ, ପର ଘର କଥାରେ କେବେ ବି ମୁଣ୍ଡ ପୁରାନ୍ତୁ ନାହିଁ। ପର ଘର କଥାରେ କଣ ଚାଲିଛି ନ ଚାଲିଛି କେବେ ବି ସେଥିରେ ଆପଣଙ୍କୁ ଯଦି ଆସିକି କହୁଛି ମୋ ବୋହୂଟା ଏମିତି, ତାଙ୍କୁ ସେଇଠି କୁହନ୍ତୁ, ନିଜ ବୋହୂ ନାଁରେ ଗପିବାର କିଛି ଆବଶ୍ୟକତା ନାହିଁ, ତମେ ତମ ଘରର କଥା ଘରେ ରଖ। କିନ୍ତୁ ନା, କିଛି ଲୋକ ନିଆଁରେ ଘିଅ ଢାଳିଲା ଭଳିଆ କାମ କରନ୍ତି ଆଉ ଗୋଟେ ଛୋଟ କଥାକୁ ବଡ କରନ୍ତି। ଆଉ ଗୋଟେ ବୋହୂଟା ଯେତେବେଳେ ମାନେ ତାକୁ ମେଣ୍ଟାଲି ହାରାସ କରି କରି ତା ମାନେ ତାର ଅଧା ଶରୀର ଶୁଖେଇ